ଏଠି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ମାନେ କିଛି ଏମିତି ସିଚୁଏସନ୍ ଆମ ଓଡ଼ିଶାରେ ଚାଲିଛି। ଏଠି ଥିଏଟର ଛଅଟାକୁ ମୁଭି ରିଲିଜ୍ ହେଉଛି ନଅଟା। ମାନେ ଏବେ ଆପଣ ଯାହାକୁ ଯାଇ ପଚାରିବେ, ଯେଉଁ ମେକର୍ସକୁ, ଯେଉଁ ପ୍ରଡ୍ୟୁସରକୁ, ଯାହାକୁ ପଚାରିବେ, ମୁଭି କେବେ ରିଲିଜ୍ କରିବ? ଦଶହରା। ତମେ କେବେ ରିଲିଜ୍ କରିବ? ଦଶହରା। କହିବାକୁ ଗଲେ ଆଗରୁ କ'ଣ ହେଉଥିଲା? ସବୁ ମୁଭି ମିଶିକି ଚାରି ପାଞ୍ଚଟା, ଛଅ ସାତଟା ମୁଭି ମିଶିକି ଓନ୍ଲି ଦଶହରାରେ ଆସୁଥିଲା। ଏବେ ଖାଲି ଓଡ଼ିଆ ମୁଭି ଛଅ ସାତଟା ଆସୁଛି। ତ କ'ଣ ଆସୁଛି, ତାହେଲେ ସବୁ ବିଷୟରେ ଡିସ୍କସନ୍ କରିବା। ତା ଆଗରୁ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍। ଫାଷ୍ଟ ଆମେ କଥା ହେଇଯିବା ଓଡ଼ିଆ ମୁଭି ବିଷୟରେ। ଓଡ଼ିଆ ମୁଭି କେତେଟା ଆଣ୍ଡ କ'ଣ କେତେଟା ରିଲିଜ୍ ହେଉଛି। ଫାଷ୍ଟ କଥା ହେବା ରାବଣ। ଅନୁଭବ ମହାନ୍ତି ଆଣ୍ଡ ସାଇ କିରଣ ମଙ୍ଗରାଜଙ୍କର ଏବେ ରାବଣ ମୁଭି ଚାଲିଛି। ଆପଣ କ'ଣ ଟୋଟାଲ ଓଡ଼ିଶାବାସୀ ଜାଣିଥିବେ। ତ ସେଇ ମୁଭି ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ଆଦିତ୍ୟ ମହାପାତ୍ର, ତ ତାଙ୍କର first movie I Love You Two ଥିଲା। ଦେନ୍ ଏବେ ମନଷ୍ଟର ଆଣିବାକୁ ଯାଉଛନ୍ତି। ପୁଣି କେବେ? ସେଇ ଦଶହରାରେ। ପୁଣି ଏବେ ଆଉ ଗୋଟେ ମୁଭି ଆସିଯାଉଛି ଅର୍ଦ୍ଧେନ୍ଦୁ ଭାଇ। ତ ସେ ଲାଗିଛନ୍ତି ମୁଭିରେ, ତାଙ୍କର 5-6 କୋଟି ଲାଗୁଛି, ହେଲେ କାହିଁ ଜଣାପଡ଼ୁନି। ପୁଣି ସିଏ ବି ଦଶହରାରେ ଆଣିବାକୁ ଯାଉଛନ୍ତି। ତାଙ୍କ ମୁଭି ନେମ୍ କ'ଣ? Game over. ମୁଁ ବି ଚାହୁଁଛି ଅର୍ଦ୍ଧେନ୍ଦୁ ଭାଇଙ୍କର ମୁଭି ଚାଲୁ। ମୁଁ କ'ଣ, ସମସ୍ତେ ଚାହୁଁଛନ୍ତି। ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ତାଙ୍କ ମୁଭି ନେମ୍ରୁ। ଯଦି ଜଣଙ୍କର ମୁଭି ଖରାପ ହେଇଛି, ଆମେ ଆଡ଼ଜଷ୍ଟ କରିଦେବା, ହଁ ଠିକ୍ ଅଛି, ମାନେ ନାହିଁ ସମସ୍ତେ, ମାନେ ରିଏଲିଟି କଥା। ଗୋଟେ ମୁଭି ଖରାପ ହେଲେ ଆଉ ଗୋଟେ ମୁଭି ଭଲ ହେବ, ଗୋଟେ ମୁଭି ଭଲ ହେଲେ ଆଉ ଗୋଟେ ମୁଭି ଖରାପ ହେବ, ଏଇଟା ରିଏଲିଟି କଥା। ହେଲେ ଫାଷ୍ଟ କଥା ହେଲା ଟାଇଟେଲ୍। ଗୋଟେ ଟାଇଟେଲ୍ ୟୁନିକ୍ ରହିବା କଥା, ଯେମିତି କର୍ମ ଅନୁଭବ ଭାଇଙ୍କର, ତାଙ୍କର ଚାରଧାମ ବାବୁସାନ ଭାଇଙ୍କର, ବୋଉ ବୁଟୁ ଭୂତ ମାଲ୍ୟଗିରି, ପାୱାର ଆମର ଏଇ ଅମ୍ଲାନ ଭାଇଙ୍କର, ଶିକାର ଏବେ ଆସୁଛି ତାଙ୍କ ଡେଞ୍ଜର ଦେବଦାସ। ଦେଖ କେତେ ୟୁନିକ୍ ଟାଇଟେଲ୍ ଅଛି ନା? ହେଲେ ଅର୍ଦ୍ଧେନ୍ଦୁ ଭାଇଙ୍କ କ୍ଷେତ୍ରରେ ସେସବୁ ଦେଖିବାକୁ ମିଳେନି। ତାଙ୍କ ଟାଇଟେଲ୍ କେମିତି? Challenge, Villain, Diary, Game Over, Revenge, ଏଇସବୁ ଯେମିତି ଆମ ମୁହଁରେ ଅଛି, ଆଜି ଅଛି କାଲି ଅଛି, ଏମିତି ଏମିତି ଟିପିକାଲି ଡାଇଲଗ୍ ଆପଣ ଖୋଜିବେ, ମିଳିଯିବ ବହୁତ। ମାନେ ମୋ କହିବା କଥା, କିଛି ୟୁନିକ୍ ରଖିବା କଥା, ଯେଉଁଟା ଅର୍ଦ୍ଧେନ୍ଦୁ ଭାଇ ରଖୁନାହାନ୍ତି। ତ ମୁଁ ଆପଣଙ୍କୁ ଖାଲି ତିନିଟା ମୁଭି କହିଲି, ଆହୁରି ତିନିଟା ମୁଭି ରହୁଛି। ତ ମୁଁ ଆପଣଙ୍କୁ କ'ଣ କହିଲି? ଅନୁଭବ ଭାଇଙ୍କ ରାବଣ କହିଲି, ଅର୍ଦ୍ଧେନ୍ଦୁ ଭାଇଙ୍କ ଗେମ୍ ଓଭର କହିଲି ଆଣ୍ଡ ଆମର ମନଷ୍ଟର କଥା କହିଲି। ଆଉ ତିନିଟା ମୁଭି ରହୁଛି। ଏବେ ଆପଣ ଜାଣିଥିବେ ସଞ୍ଜୟ ମିଶ୍ର, ଯେ ବଲିଉଡ଼ ଆକ୍ଟର, ମାନେ ଯେ ଟୋଟାଲ ଧମାଲ ତ ଆପଣ ଦେଖିଥିବେ ଅଜୟ ଦେବଗନଙ୍କ, ସେଥିରେ ଯେଉଁ ବୁଢ଼ା କ୍ୟାରେକ୍ଟର ଥିଲା, ଅଜୟ ଦେବଙ୍କର ଫ୍ରେଣ୍ଡ ହେଇଥିଲା, ସେଇ ବୁଢ଼ା ଏଇ ମୁଭିରେ ରହିବାକୁ ଯାଉଛି। ସାୟଦ ଏଇ ମୁଭି ନେମ୍ ମଧୁମାଳତୀ ନା କ'ଣ ଏମିତି ରହିବାକୁ ଯାଉଛି। କିଛି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି, ତ କ୍ଲିୟର ହେଇ କିଛି କଥା କହିହେବ ନାହିଁ। ତ ଏଇ ମୁଭି ବି ଦଶହରା ରିଲିଜ୍ ହେବାକୁ ଯାଉଛି। ପୁଣି ଡେଞ୍ଜର ଦେବଦାସ, ଏଇ ମୁଭି ବି ଦଶହରା ରିଲିଜ୍ ହେବାକୁ ଯାଉଛି। ଆମ ମନୋଜ ମିଶ୍ର, କହିବାକୁ ଗଲେ ଯିଏ ବହୁତ ଡେଡିକେସନ୍ ସହ ମୁଭି କରନ୍ତି ଆଣ୍ଡ ମୋଷ୍ଟ କଣ୍ଟ୍ରୋଭର୍ସିରେ ବି ରୁହନ୍ତି, ତାଙ୍କ ମୁଭି AWM ବି ଏଇ ଦଶହରାରେ ଆସିଯାଉଛି। କହିବାକୁ ଗଲେ ଛଅଟା ମୁଭି ହେଇସାରିଲେଣି। ଇଏ ତ ଥିଲା ଛଅଟା ମୁଭି। ପୁଣି ଅଜୟ ଦେବଗନଙ୍କ ଡ୍ରିଶ୍ୟମ 3 ଆସିଯାଉଛି। ତ ଏଇ ଡ୍ରିଶ୍ୟମ 3କୁ କେହି ହାଲକାରେ ନେବେନି, କାହିଁକିନା ଯେତେବେଳେ ଡ୍ରିଶ୍ୟମ 2 ରିଲିଜ୍ ହେଇଥିଲା, 50 କୋଟି ବଜେଟ୍ରେ ମୁଭି 250 କୋଟି କଲେକ୍ସନ୍ କରିଦେଇଥିଲା। ତ ଆପଣ ଭାବିବେ, ହଁ ଠିକ୍ ଅଛି, କଲେକ୍ସନ୍ କରିଦେଇଥିଲା। କଥା ହେଉଛି କପି ମୁଭି, ମିନ୍ସ କପି ନୁହଁ ତ ସେମାନେ ରାଇଟ୍ସ ଆଣିଥିଲେ, ରିମେକ୍ ମୁଭି କରିକି ଅଜୟ ଦେବଗନ କଲେକ୍ସନ୍ କରିଦେଉଛି। ତ ଭାବନ୍ତୁ ପାର୍ଟ 3, ଗୋଟେ ପାର୍ଟ 3 ଆସିବାକୁ ଯାଉଛି। ପୁଣି ମୁଭିରେ ସେମାନେ ଆହୁରି ବେଶୀ ଇନଭେଷ୍ଟ କରିଥିବେ, ମାର୍କେଟିଂ ବି ଭଲ କିନା କରିବେ, କାହିଁକିନା ଟାଇମ୍ ଅଛି। ଆଣ୍ଡ ଭାବନ୍ତୁ ମୁଭି କେଉଁ ଲେବୁଲ୍ ହେଇଥିବ ଆଣ୍ଡ କଲେକ୍ସନ୍ କ'ଣ କରିବ। ପୁଣି ଧନୁଷଙ୍କର ଓମ୍ ଚାପ୍ଟର 1 ଆସିଯାଉଛି। ତ ରିସେଣ୍ଟ ଟାଇମ୍ରେ ଧନୁଷ ବହୁତ ଭଲ ଭଲ ମୁଭି ଚୁଜ୍ କରୁଛନ୍ତି। ତ ଲାଗୁଛି ଏଇ ମୁଭିରେ କ'ଣ ଗୋଟେ ଥିବ ଆଣ୍ଡ ବହୁତ ହି ଭଲ ଚାଲିବ। ପୁଣି ରଜନୀକାନ୍ତ, ତ କହିବାକୁ ଗଲେ ଲାଷ୍ଟ ଅଫ୍ the star ଯଦି ଆମେ କାହାକୁ କହିବା, ରଜନୀକାନ୍ତ, କାହିଁକିନା 70 ଇୟର୍ସ ଓଲ୍ଡରେ ବି ସେ ଲିଡ୍ ଆକ୍ଟର ହେଇ ଆସୁଛନ୍ତି। ପୁଣି ତାଙ୍କର ଜେଲର 2, ଜେଲର ଫାଷ୍ଟ ମୁଭି ହେଇକି 700 କୋଟିରୁ ଅଧିକ କଲେକ୍ସନ୍ କରିଦେଇଥିଲା। ପୁଣି ଇଏ ଗୋଟେ ସିକ୍ୱାଲ୍ ମୁଭି। ତ ଭାବନ୍ତୁ ଏଇ ମୁଭି କ'ଣ ନ କରିବ। ନଅଟା ମୁଭି ହେଇଗଲା। ଇଏ ତ ଥିଲା ନଅଟା ମୁଭି, ଆମ ଓଡ଼ିଆ ମୁଭି ଛଅଟା ଆଣ୍ଡ କିଛି ବଡ଼ ମୁଭି ତିନିଟା, ନଅଟା। ଆଣ୍ଡ ବହୁତ କିଛି ଛୋଟ ଛୋଟ ମୁଭି ଆସିଯାଉଛି, ଯେମିତି ଜନମ ତେରି କସମ, ବାଲ୍ମୀକି ରାମାୟଣ, ସିଗ୍ମା, ଏସବୁ ମିଶି ମୁଭି ମିଶି 11ଟା ହେଇଯାଉଛି। ପୁଣି କିଛି ହଲିଉଡ଼ ମୁଭି ଆସେ, ଯେଉଁଟାକି ଆମ ସିଙ୍ଗଲ ସ୍କ୍ରିନ୍ ମିଳିବନି, ସେଇ ମଲ୍ଟିପ୍ଲେକ୍ସରେ ଗୋଟେ କି ଦୁଇଟା ଶୋ ପାଇବ। ସେଇ ଗୋଟେ କି ଦୁଇଟା ଶୋ ବି ବହୁତ ଇମ୍ପୋର୍ଟାଣ୍ଟ। ସପୋଜ୍ ରାବଣକୁ 300ଟା ଶୋ ମିଳିଥାନ୍ତା, ଗୋଟେ ହଲିଉଡ଼ ମୁଭି ଆସିକି ଟୋଟାଲ୍ ଓଡ଼ିଶାରେ ପାଞ୍ଚଟା ଶୋ, ଓନ୍ଲି ଫାଇଭ୍। ଆପଣ ଭାବୁଥିବେ ଓନ୍ଲି ଫାଇଭ୍ ତ ନେଲା। ତ ଭାବନ୍ତୁ ରାବଣକୁ ଯଦି 300 ଶୋ ମିଳିଥାନ୍ତା, ସେଇଠି 295ଟା ଶୋ ମିଳିବ। ପୁଣି ଏମିତି ମନଷ୍ଟର, AWM, ସବୁ କ୍ଷେତ୍ରରେ ଏମିତି ବହୁତ ଅସୁବିଧା ଦେଖିବାକୁ ମିଳିବ। ମୁଁ ଗୋଟେ ଭିଡ଼ିଓ ରିସେଣ୍ଟ କରିଥିଲି, ଓଡ଼ିଆ ମୁଭି ଫ୍ଲପ୍ କ'ଣ ପାଇଁ ହେଉଛି। ତ ଆପଣମାନେ ଏଇଠୁ ଜାଣିପାରୁଥିବେ। ତ ଅଲଗା ଇଣ୍ଡଷ୍ଟ୍ରି ମୁଭି କଥା ଛାଡ଼ନ୍ତୁ, ବଲିଉଡ଼, ସାଉଥ୍, ଟଲିଉଡ଼, ସ୍ୟାଣ୍ଡାଲଉଡ଼ ତ ଯେତିକି ଇଣ୍ଡଷ୍ଟ୍ରି ରହିଲା ସାଉଥରେ ଚାରିଟା ଇଣ୍ଡଷ୍ଟ୍ରିକୁ ଆମେ ଛାଡ଼ି ଦିଅନ୍ତୁ, ହଲିଉଡ଼ ଇଣ୍ଡଷ୍ଟ୍ରି କଥା ଛାଡ଼ି ଦିଅନ୍ତୁ, ଆମ ଅଲିଉଡ଼ରେ ହିଁ ଛଅଟା ମୁଭି ରିଲିଜ୍ ହେଉଛି। ତ ଭାବନ୍ତୁ ଅଡ଼ିଏନ୍ସ ମାନେ କ'ଣ ଦେଖିବେ? ତ ମେକର୍ସ ମାନେ କହୁଛନ୍ତି ଆମ ଇଣ୍ଡଷ୍ଟ୍ରିର ଲୋକ ମାନେ ଆମ ଓଡ଼ିଶାର ଲୋକ ଏଇ ଓଡ଼ିଆ ମୁଭିକୁ ସପୋର୍ଟ କରୁନାହାନ୍ତି। ଭାବନ୍ତୁ, ଛଅଟା ମୁଭି ଗୋଟେ ନର୍ମାଲ ଅଡ଼ିଏନ୍ସ କେବେ ବି ଦେଖିପାରିବନି। ହାର୍ଡ଼ଲି ସେ ଗୋଟେ କି ଦୁଇଟା ମୁଭି ଦେଖିବ। ହେଲେ ଏଠି ଛଅଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ମୁଭି ରିଲିଜ୍ ହେଉଛି। ତ ଏଇ ଜିନିଷ ସେ ଆଭଏଡ଼ କରିବା କଥା। ଆଟଲିଷ୍ଟ ଦଶହରାରେ ଦୁଇଟା ମୁଭି ରିଲିଜ୍ ହେବା କଥା ଆମ ଓଡ଼ିଆର। ବଟ୍ ଯେହେତୁ ଏ ଛଅଟା ମୁଭି ରିଲିଜ୍ ହେଉଛି, ବହୁତ କିଛି ଅସୁବିଧା ଦେଖିବାକୁ ପଡ଼ିବ। କାହିଁକିନା ଆମେ ଥିଏଟର କଥା ଦେଖିବା, ଆମ ଭୁବନେଶ୍ୱରରେ ଯାହା ଅଧିକ ଥିଏଟର ଅଛି ଆଣ୍ଡ ଅଲଗା ସିଟିରେ ବହୁତ କମ୍। ଆମେ ଯେ ଭୁବନେଶ୍ୱର ଏଇ ସିଙ୍ଗଲ ସ୍କ୍ରିନ୍ କଥା ଦେଖିବା, ତିନିଟା, ମହାରାଜା, କେଶରୀ ଆଣ୍ଡ ସ୍ୱାତି, ମାନେ ସେ SS complex, ଏ ତିନିଟା ହିଁ ଅଛି। କିନ୍ତୁ ମୁଭି ରିଲିଜ୍ ହେଉଛି ଛଅଟା। ତ ଭାବନ୍ତୁ ଅବସ୍ଥା କ'ଣ ହେବ। ତ ଦେଖାଯିବ, ସେଇ ମୁଭି ଯେତେବେଳେ ସ୍କ୍ରିନ୍ ନ ମିଳିବ ତ ସବୁ ଆପେ ପୋଷ୍ଟପୋଣ୍ଡ କରିବେ। ଭାଇ, ଏଇଟା ସତ କଥା। ଯେଉଁ ଲୁଙ୍ଗି ଟେକି ଦୌଡ଼ିବେ, ଦେଖିବା ବହୁତ ମଜା ଲାଗିବ। ତ ଦଶହରା ଆସୁ, ଦେଖିବା କିଏ ରିଲିଜ୍ କରୁଛି ଆଣ୍ଡ କିଏ ପୋଷ୍ଟପୋଣ୍ଡ କରୁଛି, କାହା ଛାତିରେ କଲିଜା ଅଛି, କାହା ଛାତିରେ କଲିଜା ନାହିଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।